ମଣିଷଟି ପୁଅ ଯାଇକି ଜେଲରେ ଅଛି, ତୁ ଏଠି ମଇଁଷି ଭଳିଆ ଖାଇ ଚାଲିଛୁ। ଯେମିତି 10 ଦିନ ହେଲାଣି ଖାଇନୁ।
ମୁଁ ଖୁସି ଅଛି ରେ, ମୋ ବାକୁଡ଼ା ଜେଲରେ ଅଛି। ଆରେ ତା ପାଇଁ 27,000 ଟଙ୍କା ଗଣିଛି। 27 ମାସ ଜେଲରେ ରହିଯିବ ରେ, ଘର ମିଲଟା ତ ରହିଯିବ।
ବିଚାରା ସେ ଚାରି ଜଣଙ୍କୁ ପୋଲିସ କେତେ ଟର୍ଚର କରୁଥିବ।
ହଁ ବିଗ୍ ସିସ୍, ସେମାନେ କେମିତି ଥିବେ କି ଜାଣେ।
ସେଇଟା ତ ଠିକ କହିଛୁ, ମତେ ଭାରି ଡର ଲାଗୁଛି ରେ।
ସେମାନେ ଯେନ୍ତା କରି ରହୁଛନ୍ ରୁହନ୍ତୁ, ମୁଇଁ ବି ନାଇଁ ଚାହେଁ ଆର୍ ମୋର୍ ଶଳାଟା ପୁଣି ଘରକେ ଫେରୁ।
ଓହୋ ଡାକ୍ତର ବାବୁ, ପିଲାମାନଙ୍କ ଉପରେ ଏମିତି ରାଗିଲେ ହବ? ଏଇଟା ତାଙ୍କର ଦୋଷ ନୁହେଁ, ଏଇଟା ହଉଛି ବୟସର ଦୋଷ। ଏ ବୟସରେ ଏମିତି ଭୁଲ ଟିକେ ହୁଏ। ହଁ।
କାଣା ହବ? ତମେ କାଣା ତମର ବୟସରେ ଏ କାମ ସବୁ କରୁଥିଲ?
ଆରେ ନାଇଁ ନାଇଁ, ମୁଁ ଗୋଟେ କଥା ପ୍ରସଙ୍ଗରେ ଏମିତି କହିଦେଲି ଆଉ।
ମୁଇଁ ଯେନ୍ ଜିନିଷଟାକୁ ଡରୁଥିଲି ସେଟା ହେଇଯାଇଛେ। କାଣା ବେଲେ ମୋର ସେ ରାକେଶ ଶାଶୁ ମା ଫୋନ କରିଛେ। ମାରଲା ମତେ, ଏନା ଆକୁ କିଏ ଜଣେଇଲା? ଶାଶୁମା ପ୍ରଣାମ, ଜୁହାର କରୁଛେ ଇନ।
ଶୁଣ ତ ଜୋଇଁ ପୁଅ, ମୁଇଁ ଶୁଣିଲି ମୋର କହ୍ନେଇ ଚିଣ୍ଟୁ ଜେଲ ଯାଇଛେ। କାଣା କରିଛି ସିଏ?
ଶାଶୁମା, ସିଏ
ସେ ଯାହା ବି କରୁ, ଆଜି ହିଁ ଜେଲରୁ ଆସିବା ଦରକାର, ନହେଲେ ମୁଇଁ ଯାଇକରି ପହଞ୍ଚିମି।
ଆରେ ନା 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 ଶାଶୁମା, ଆରେ ତମେ କାଣା ଲାଗି କଷ୍ଟ କରି ଇନ ଆସିବ? ଆରେ ମୁଇଁ ଆଜି ଯେନ୍ତା କରି ହେଲେ ବି ଆମର ସେ ଶଲାଟାକେ ମୁଇଁ ଜେଲରୁ ରିଲିଜ କରିଦେବି। ଯେତେ ଯାହାହେଲେ ମୋର ସେଟା ଅଯୋଗ୍ୟ ଶଲା, ଯୋଗ୍ୟର ଶଲାଟା ନା, ସେଥିର୍ ଲାଗି।
ହେଲେ ସମୀର ଭାଇ, ତମେ ଜମା ଚିନ୍ତା କରନି ମ।
ହେରା ମାମୁଁ ଅଛନ୍ତି ମାନେ ସେ ନିଶ୍ଚିତ କୌଣସି ନା କୌଣସି ସଲ୍ୟୁସନ ବାହାର କରିଦେବେ।
ଦେଖାଯାଉ ମାଷ୍ଟରେ କାଣା କରୁଛନ୍।
ବାଙ୍ଗ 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 କରିବା କରିବା କରୁଛି।
ଯେନ୍ତା କରି ଗୋଟେ ଭଲରେ ହେଇଗଲେ ସବୁ ଭଲ ହୁଅନ୍ତା, ତାର ନହେଲେ ମୋର ଶାଶୁ ମତେ ନାଇଁ ଛାଡ଼ବ।
ହେ ପ୍ରଭୁ, ମୁଇଁ ରିକ୍ୱେଷ୍ଟ କରୁଛେ, ସେ ମୋର ଗୋଟାଏ ବୋଲି ଭାଇ, ତାକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ। ମୁଇଁ ପ୍ରମିସ କରୁଛେ, ତମର ପାଶେ ମୁଇଁ ଅଖଣ୍ଡ ଦୀପ ଜଲାବି, ଅଖଣ୍ଡ ଦୀପ।
ଏ ପ୍ରଭୁ, ତମେ ତ ଜାଣିଛ ମୋ ବାଳିଆକୁ ଛାଡ଼ିକି ମୁଁ ଘଡ଼ିଏ ବି ରହିପାରେନି। ଏ ସାଙ୍ଗସାଥି ମାନଙ୍କ ସହିତ ମିଶିକି କଣ ଟିକେ ଭୁଲଭାଲ କରିଦେଇଛି, ତାକୁ କ୍ଷମା କରିଦିଅ ପ୍ରଭୁ। ହଁ, ମୁଁ ସତ କହୁଛି। ହଁ, ତାକୁ ତମେ ଯଦି ଜେଲରୁ ଫେରେଇ ଆଣିବ ନା, ମୁଁ 108 ଭିକାରୀଙ୍କୁ ଖାଇବାକୁ ଦେବି। ହଁ।
ହେ ପ୍ରଭୁ, ତୁମେ ତ ଅନ୍ତର୍ଯାମୀ, ତୁମେ ଜାଣିଛ ମୋ ୟୁବିକୁ ମୁଁ କେତେ ଭଲ ପାଏ। ତା ବିନା ମତେ ଘରେ ଭଲ ଲାଗୁନି। ସେ ଘରେ ନାହିଁ ବୋଲି ମୁଁ ଇଟିଲି ସମ୍ବର ବି ଆଉ ବନେଇବା ଛାଡ଼ି ଦେଇଛି। ମୁଁ ଭାଙ୍ଗି ଗଲିଣି ପ୍ରଭୁ। ମୋ ୟୁବିକି ମୋ ପାଖକୁ ଫେରେଇ ଦିଅ। ତମର ଯାହା ଦରକାର ମୁଁ ତମକୁ ଦେବି। ପ୍ରଭୁ, ମୋ ବେଟାକୁ ମୋ କୋଳକୁ ଫେରେଇ ଦିଅ। ତମକୁ ମୁଁ ବାମୁଣି ବେଙ୍ଗ ବି ବଳି ଦେବି, ହେଲେ ମୋ ବେଟାକୁ ମୋ ପାଖକୁ ଫେରେଇ ଦିଅ।
ମୁଁ ସତ କହୁଛି ଠାକୁରେ, ତମ ଆଗରେ ଶପଥ କରି କହୁଛି, ମୋ ବାଳିଆ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ 3 ମାସ ପର୍ଯ୍ୟନ୍ତ ଏଇ ସୁନା ଗହଣା ପିନ୍ଧିବା ତ ଦୂରର କଥା, ଛୁଇଁବିନି ବି।
ହଁ, ମୁଇଁ ବି ପ୍ରମିସ କରୁଛେ, ମୋର ଚିଣ୍ଟୁ ନ ଫେରିବା ଯାଏ ମୁଇଁ ମେକଅପ୍ ନି ନେବି। 3 ମାସ ଯାଏ ପୁରା ଭିକାରୀଙ୍କ ହେନ୍ତି ରହିବି। ମୁଇଁ ପ୍ରମିସ କରୁଛେ, ନେଇ ଆଣ, ଫେରେଇ ଆଣ।
ହେ ପ୍ରଭୁ, ସମୟରେ ମୁଁ ତମ ଆଗରେ ପ୍ରତିଜ୍ଞା କରୁଛି, ମୋ ଅଣ୍ଡିରାକୁ ମୁଁ କେବେ ହଇରାଣ କରିବିନି।
ଠାରୁ ଗଣି ଗଣି 3 ମାସ ପର୍ଯ୍ୟନ୍ତ ଯେତେ ଥର ଚା ମାଗିବ ଚା ଦେବି, ତା ସାଙ୍ଗରେ ସ୍ନାକ୍ସ ବି ଦେବି। ପ୍ରଭୁ, ମୋ ଉପରେ ଦୟା କର ପ୍ରଭୁ, କୃପା କର ମୋ ଉପରେ। ମୋ 21 ରୋଳ ବିଶିକେଶ ୟୁବିକି ମୋ ପାଖକୁ ଫେରେଇ ଦିଅ।
ମୋର ଭାଇକେ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ, ପ୍ଲିଜ ଫେରେଇ ଆଣ।
ମୁଁ ସତ କହୁଛି ପ୍ରଭୁ, ମୁଁ ୟୁବିକୁ ଯଦି ନ ଫେରାନ୍ତି ତାହେଲେ ମୋ ତକିଆରେ ମୁଣ୍ଡ ପିଟି ପିଟି ସେମାନେ ନ ଫାଟିଲା ପର୍ଯ୍ୟନ୍ତ ସେମିତି ପିଟୁଥିବି। ଯେତେ ଯେ ଅଟକିବାକୁ ଚେଷ୍ଟା କଲେ ବି ଅଟକିବିନି।
ମୋ ମନ କଥା ବୁଝେ ଠାକୁରେ, କେତେ ବିକଳରେ ଆମେ ଗୁହାରି କରୁଛୁ, ଆମ ଛୁଆଙ୍କୁ ଫେରେଇ ଦିଅ ଠାକୁରେ। ହଁ।
ହେରେ ଠାକୁରେ ଆପଣମାନଙ୍କ ଗୁହାରି ଶୁଣିଛନ୍ତି ଯେ?
ତୁଇ ସତ କହୁଛୁ କାଇଁ ମିଲି? ସେମାନେ ଜେଲରୁ ଫେରି ଆସିଲେ କାଇଁ?
ଫେରି ନାହାନ୍ତି ଯେ ହେରା, କିନ୍ତୁ ସେମାନଙ୍କୁ ଫେରେଇ ଆଣିବା ଲାଗି ମାମୁଁ ଗୋଟେ ସଲ୍ୟୁସନ ବାହାର କରିଛନ୍ତି।
ସଲ୍ୟୁସନ?
ହୁଁ।
ହ୍ୟାଲୋ, ଏ ଗେଲି, ହ୍ୟାଲୋ ମା, ତୋ ବାବା କଣ କରୁଛନ୍ତି ତା ଭିତରେ? କଣ ଏତେ ଡେରି କରୁଛନ୍ତି?
ରୁହନ୍ତୁ ରୁହନ୍ତୁ ଅଙ୍କଲ, ମୁଁ ଡାକୁଛି ଡାଡିଙ୍କୁ। ଆରେ ଡାଡି, ଡାଡି, ଏ ଭିତରେ କିରାଟା କରୁଛ ଏ? ଜଲ୍ଦି ଟିକେ ବାହାରକୁ ବାହାର, ଏ ସମସ୍ତେ ଅପେକ୍ଷା କରିଛନ୍ତି ପରା, ବାହାର ଜଲ୍ଦି।
ଓହୋ ମାଷ୍ଟେ, ଜଲ୍ଦି ଖୋଲିକି କବାଟ, କଣ କିଛି କୁହ। ଆରେ ତମ ସାଙ୍ଗ ଯୋଉ କମିଶନର ପୋଲିସ, ତାଙ୍କ ସାଙ୍ଗରେ କଥା ହେଲ ନା ନାହିଁ? ଆରେ ଆମେ ଥାନାକୁ ଯିବୁ, ଆମର ଲେଟ୍ ହେଲାଣି, ଦେଖୁନା ଘର ଭିତରେ ପଶିକି ରହିଛନ୍ତି।
ଆରେ ବାଙ୍ଗ ବୁଢା, ସରି ବାଙ୍ଗ ସାର୍, ଆପଣ କାଣା କରୁଛନ୍? ଏ ଘରଟାର ଭିତରେ ଅଧଘଣ୍ଟା ହେଲାନ। ଆରେ ମୋର ଗୋଟିଏ ବୋଲି ଶଳା, ସେ ଶଳା ଜେଲରେ ଅଛି, ଏଥିର୍ଲାଗି ମୋର ଶାଶୁ ମତେ ଗାଲି କରୁଛେ। ତମେ ଜାଣିଛ କାଏ ମୁଇଁ ମୋର ଶାଶୁକେ କେତେ ଡରେ?
ଓ ହୃଦାନନ୍ଦ ମାଷ୍ଟ୍ରେ, କବାଟ ଖୋଲ, ଆମେ ସମସ୍ତେ ଆସିଛୁ।
Commissioner Bango Bango reporting.
ହେ ଭଗବାନ, ଆଉ ହବନି ମତେ। ଭୋକରେ ପେଟ ଭିତରେ ମୂଷା ଦୌଡ଼ିଲାଣି, ପୁରା କ କ କ କ ହଉଛି।
ମୁଁ ଆଉ ସମ୍ଭାଳି ପାରୁନି ମାମା ଲୋ, ତୋ କଥା ବହୁତ ମନେ ପଡୁଛି ମାମା। ତୋର ସେ ଇଟଲି ସମ୍ବର, ବାସି ତୋଡ଼ାଣି, ଚାରୁ ପାଣି ମତେ ହାତ ଠାରି ଡାକୁଛି ଲୋ ମାମା।
ଆରେ ଏବେ ତୁ କାଣା ଲାଗି ଏନ୍ତା କାନ୍ଦୁଛୁ ରେ? ତୁଇ କାନ୍ଦିଲେ ମୋର ଛାତି ଫାଟି ଯାଉଛେ। ସେ ପୋଲିସଟା ସେଟା ନାରୀ ନେ, ସେଟା ହୃଦୟହୀନ।
ହୃଦୟହୀନ ହାତରେ ପଡ଼ିଲେ ଧରା,
ପଡ଼ିଲେ ଧରା,
ନବା ଏବେ ଅଚଞ୍ଚା କିଳା,
ନବା ଏବେ ଅଚଞ୍ଚା କିଳା।
ଏ ନାରୀର ଟୋଟାଲି ଉଦୟ ନାହିଁ, ଆମ ପ୍ରତି ତାର ଟିକେ ବି ଫିଲିଙ୍ଗସ୍ ନାହିଁ।
ରବେ, ଆମେ ଛୋଟିଆ ଛୋଟିଆ ଛୁଆ ଗୁଡାକ ଭୋକରେ ଏଠି ଆଉଟ ପାଉଟ ହଉଛୁ, ସିଏ ଶଳା କିଛି ଜାଣିପାରୁନାହିଁ।
ଆଜି ମୁଁ ବୁଝିପାରୁଛି ମାର ମୂଲ୍ୟ କଣ। ମା ଯେତେ ରାଗିଲେ ବି ନିଜେ ନ ଖାଇକି ଆଗ ଛୁଆକୁ ଖାଇବାକୁ ଦିଏ। ଛୁଆ ନ ଖାଇଲା ପର୍ଯ୍ୟନ୍ତ ସିଏ ଶୁଏନି ବି।
ହେ ଭଗବାନ, ଇଂଲିଶ ମେ ଗଡ। ଇ ଟୁକଲ କା କାଣା ଲାଗେ ପୁଲିସ ଚାକର ଦେଲ ବୋ? ଏଟାକୁ ପୁତନା କି ରାକ୍ଷସନୁ ଫାକାସୁନୁ କରବାର ଥିଲା, କାଣା ଲାଗେ ପୁଲିସ ଚାକର ଦେଲ?
ଓ ହିରୋ ମାନେ, ଆରେ ତମ ଖାଇବା ଆସିଗଲା।
ହେ ଖାଇବା ଖାଇବା, ହେ ପ୍ରଭୁ, ହେ ପ୍ରଭୁ।
ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ, ଖାଇବା ଦିଅ।
ଆରେ ଇଏ କଣ? ନେ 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 ନେ। ଖା ଖା।
ସାରେ, ମୁଁ ଖାଇବା ପୁଅ ରଙ୍କ, ଶେଷକୁ ମତେ ଆଣିକି ଦଉଛ ଦିପଟ ରୁଟି, ପିଆଜ ଫାଳେ। କେମିତି ଆକୁ ଖାଇବୁ?
ଏ ଖାଦ୍ୟ ଆପଣଙ୍କର ଚଳିବନି? ହଉ, ମେନୁ ଲିଷ୍ଟ ଦଉଛି, ଏଥର ଆପଣ ମାନଙ୍କ ପସନ୍ଦ କୁହନ୍ତୁ।
କଣ କଲୁ ରେ ନାରଣ?
ବିରିୟାନୀ, ପିଜା, ବରଗଡ଼ ଏଗୁଡ଼ା ସବୁ ହେଲେ ଚଳିବ ତ?
ଚଳିବ ମାନେ ପୁରା ଘାଇ ଘାଇ ହେଇକି ଦୌଡ଼ିବ। ଆଉ ଗୋଟେ କାମ କର ସାର୍, ଆମ ସମସ୍ତଙ୍କ ପାଇଁ ଚିକେନ ବର୍ଗର ନେଇ ଆସ, ଆମେ ଖାଇକି ଶୋଇପଡିବୁ। ଆଉ
ବରଗଡ଼?
ସାର୍, ଗୋଟେ କାମ କରନ୍ତୁ, ସେ ବର୍ଗର ନାହିଁ, ଆପଣ ମୋ ପାଇଁ chicken pakora, chilli chicken, chicken 99, chicken ଦୋ ପିଆଜ ସବୁ ତ ନେଇ ଆସିବ। ସବୁ ତ ଜାଣିଛ, ଆଉ ପଚାଶ କଣ?
ହଁ, ଜାଣିଛି ଜାଣିଛି ଜାଣିଛି।
ହଁ, ଯୋଉ ଗାର୍ଲିକ ବ୍ରେଡ ଟିକେ ଆଣିବ ହେଲା।
ହଁ, ଶୁଣ ତ, ମୋର ଲାଗି ପିଜା, ତାର ସାଙ୍ଗରେ ଟିକେ ସାମାନ୍ୟ ବିଟ ଲୁଣ ଆଣିବ ତ।
ମୋର ଏଇ ଜଙ୍କ ଫୁଡ ଖାଇବା ପରମ୍ପରା ନାହିଁ। ମୋ ପାଇଁ ଟିକେ ଭଲ ସାଲାଡ ପ୍ଲେଟ୍ ଯଦି ହୁଅନ୍ତା, କେମିତି ହୁଅନ୍ତା? ଟିକେ ଡାଏଟ୍ କଣ୍ଟ୍ରୋଲ କରୁଛି ତ।
ସଇଲା ନା ଆଉ ଅଛି?
ସରିଲା ସରିଲା ସରିଲା, ଏତିକି ନେଇ ଆସ।
ଆବେ ଚୁପ୍! ଏଇଟା ତମ ଶ୍ୱଶୁର ଘର, ଜ୍ୱାଇଁ ପୁନେଇ ଖାଇବାକୁ ଆଇଛ? ନିଜ ମନ ପସନ୍ଦର ଖାଇବ ନାଇଁ? ଟିକେ ୱେଟ୍ କର, ମ୍ୟାଡମକୁ ଡାକି ଦଉଛି, ସେ ତମକୁ ଭଲ କିନି ଖୁନ୍ଦେଇ ଖୁନ୍ଦେଇ ଖୁଆଇବେ।
ନାଇଁ ନାଇଁ, ତ ଗୋଡ଼ ହାତ ଧାଉଛେ। ଆରେ ତମ ଗୋଡ଼ ତଳେ ପଡୁଛି ତ ଡାକନି, ରାହାବାଳି ମ୍ୟାଡମକୁ ଡାକନି, କଞ୍ଚା ଚୋବେଇ ଯିବ।
ନି ଡାକ, ନି ଡାକ, ଠୋଲେ ଭାଇ, ଏକ୍ସକ୍ୟୁଜ ମି ପ୍ଲିଜ।
ଯାହା କରୁଛ କର, ଜମା କୁହାଲି।
ସୁଧୀର, କଣ ଚାଲିଛି? କଣ କହୁଛନ୍ତି ସେମାନେ?
ଆରେ ରଙ୍ଗର ଭଙ୍ଗ ଲାଗିଲ ଚକ ଚକ, ଆରେ ତା ଉପରେ ପାନଟେ ଖାମ। ଆରେ ଏମିତି ଝଟକା ଲାଗିବ ଚକାଚକ, ଆରେ ଶହେ ଶହରେ ଆନନ୍ଦ ହଉ। ଏ ଘିନିଂ ତା ଘିନିଂ ତା ଗିନି ଗିନି। ଏ ବର୍ତ୍ତମାନ ମୁଁ ବାଙ୍ଗ ବାଙ୍ଗ ଗୀତ ମାଷ୍ଟର ନୁହଁ। Now I am a police commissioner. You all are under arrest. ତମ ସମସ୍ତେ କରିଥିବା ଅପରାଧ ଯୋଗୁଁ ତମ ସମସ୍ତଙ୍କୁ ଫାଶୀ ଦିଆଯିବ।
ଡାଡ, ଯାତ୍ରା ପାର୍ଟି ଆଇଲା ଭଳିଆ ଲାଗୁଛି ମ।
ହେଇଯିବ, ହେଇଯିବ ଲୋ ମା, ହେଇଯିବ। Practice make man perfect. ମୁଁ ସେଠି ଗାଡ଼ି ଗଲା ବେଳକୁ ଦେଖିବୁ, ମୁଁ ସବୁ ଘଷି ଘାସି ଦେବିନି ଗାଡ଼ି ଭିତରେ। ସେଠି ପହଞ୍ଚିଲା ବେଳକୁ ମୁଁ ପୋଲିସ କମିଶନର।
ଇଏ ଆଚ୍ଛା ମାଷ୍ଟର, ତମେ ସତ କହିଲ, ତମେ କ'ଣ କାଇଦା କରି ସେ ପୋଲିସ ପାଖରୁ ଆମ ପିଲାମାନଙ୍କୁ ନେଇ ଆସିପାରିବ?
ମତେ ଡାଉଟ ଲାଗୁଛି ରେ କରୁଛି। ଏ ମାଷ୍ଟର ଯେମିତି ହଉଛନ୍ତି, ଏ ନିଜେ ଜେଲ ଯାଇକରି ମାମୁଁର ମୁହାଁ ଖାଇରେ।
ଓ ପାନିର ଦଣ୍ଡ ବାବୁ, ସରି, ଦଣ୍ଡପାନି ବାବୁ, ଆରେ କାଣା ଲାଗି ଏନ୍ତା କଥାବାର୍ତ୍ତା କରୁଛନ୍ ବୋ? ଆରେ ତମେ ତ ଦେଖୁଛ, ଇଛନ୍ ଆମର ପିଲାମାନେ ହାଜତ ଭିତରେ ଅଛନ୍।
ଆରେ କେନ୍ତା କରି ହେଲେ ସେମାନକେ ଫେରେଇବାକେ ପଡ଼ବା କି ନାଇଁ ନ?
ଓହୋ ଭାଇମାନେ, ମାଷ୍ଟ୍ରେ ଯଦି ଗୋଟେ କିଛି ନୂଆ ଯୋଜନା କରିଛନ୍ତି, ତାହେଲେ ତାର ଉପରେ ତାଙ୍କୁ ଆଗେଇବାକୁ ଦିଅ, ପଛରୁ ଟାଣନି ଟାଣନି।
ଦଣ୍ଡପାଣି ବାବୁ,
ହୁଁ
ତମର ମୋ କାମ ଉପରେ ସନ୍ଦେହ ହଉଛି ନା?
ହୁଁ।
बट हम जहां खड़े होते हैं लाइन वहीं से शुरू होता है। अब आगे आगे देखो होता है क्या।
ହଉ, ଏ ସେ ଖୋଳ ଖଣ୍ଡକ ପିନ୍ଧିଦେଲେ କେ ସତ ପୁଲିସ ହେଇଯାଏନି, କରିକିରି ଦେଖାଅ। ଏଟା କୋଉଠି ଥିଲେ ରେ?
ଅಯ್ୟୋ, ତମେ ମାନେ କଣ ପାଇଁ ଡାମରା କାଉ ଭଳିଆ ରାଉ ରାଉ ହଉଛ? ଆଁ, ଶିଖ, ମାଷ୍ଟରଙ୍କ ପାଖରୁ ଶିଖ, ସେ କେମିତି ମୋ ପିଲାମାନଙ୍କୁ ହେଲ୍ପ କରିବାକୁ ଯାଉଛନ୍ତି। ମତେ ତ ଲାଗୁଛି ମାଷ୍ଟରଙ୍କ ନିଜ ଛୁଆ ଯେମିତି ସେମାନେ। ତମେ ମାନେ ସବୁ କୋଉ କଳିକ ନୁହଁ।
ସତରେ ମାଷ୍ଟର, ଆପଣ ହଉଛନ୍ତି ମହାନ। ଆପଣଙ୍କ ପାଇଁ ମୁଁ ପୁରା ଗର୍ବିତ।
ତମକୁ କାଣା କହି ମୁଇଁ ଧନ୍ୟବାଦ ଦେବି ସେଟା ବୁଝି ନି ପାରୁଛେ। ମୋର ପାସେ ତ କିଛି ଭାଷା ହିଁ ନାଇଁ ନ।
ମୋ ପାଖରେ ଭାଷା ଷ୍ଟକ୍ ଅଛି, ଭଡ଼ାରେ ନଉନୁ। କହିଲା କଣ ନା ଭାଷା ନାହିଁ।
ଏମିତି ରିସ୍କ କାମ କିଏ କଣ କରିବ କହିଲ?
ଚାଲିଲୋ, ସମସ୍ତେ ମିଶିକି ପୂଜା କରିବା। ଚାଲ।
ଦଣ୍ଡ, ଏ ଦେଖିଲୁ ଦେଖିଲୁ, ଇଏ ଯେମିତି ତିଳକ ଫିଳକ ମାରିକି ପୂଜା ପାଠ କଲେଣି, ଯେମିତି ଯୋଦ୍ଧା ଯୁଦ୍ଧ କରିବାକୁ ଯାଉଛି।
ଆଡେ ଗଛି। ଆରେ ତୁ ଦେଖିନୁ କିରେ, ଛେଳି ଯେତେବେଳେ ଯୋଉ ବୋଦା ଯୋଉ ବୋଦା ଯେତେବେଳେ ହଣା ଖାଇବାକୁ ଯାଏ, କଣ କରନ୍ତି ରେ? ସେତେବେଳେ ମୁଣ୍ଡରେ ଗୋଟେ ସୁନ୍ଦରଶ୍ରୀ ମାରନ୍ତି। ୟା ମୁଣ୍ଡରେ ସେମିତି ସୁନ୍ଦରଶ୍ରୀଟା ମାରିଛନ୍ତି। ଦେଖାଯାଉ ଇଏ କଣ ହଉଛି, ସେଠି ଯୁଦ୍ଧ କରିକି ଧ୍ୱଜା ଉଡଉଛି ନା ନିଜେ ବୋଦା ହେଇକିରି ଆଉଛି।
ଓ ହିରୋ, କ'ଣ ଚାଲିଛି ଏଠି?
ନାଇଁ ମ୍ୟାଡାମ, କଥା କଣ କି, ଏ ଖାଦ୍ୟ ଏମାନଙ୍କର ପସନ୍ଦ ନୁହଁ।
ଆଉ?
ପିଜା, ବର୍ଗର ଏଇ ଟାଇପର ଖାଦ୍ୟ ଏମାନଙ୍କର ଦରକାର।
ଓହୋ, ରିଏଲି? That's good. ଏଇ ଛୋଟିଆ ଜିନିଷ? Okay, I am agree, but one condition.
Condition?
ଦେଖ, ମୁଁ ଯଦି ତମମାନଙ୍କୁ ବାହାରୁ ଖାଇବା ଆଣିକି ଦିଏ, ତାହେଲେ ତମେମାନେ କ'ଣ ପେ କରିବ? ଆଉ ଯଦି ମୋ କଥାରେ ତମେମାନେ ରାଜି ହୁଅ, ତାହେଲେ ମୁଁ ତମମାନଙ୍କୁ
ଆରେ ଭାଇ, ଇଏ କି କଥା?
ଚୁପ ବସୁ। ଆଚ୍ଛା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆମେ ରେଡ଼ି। କ'ଣଟା କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କୁହନ୍ତୁ, କରିଦେବା। କୋଉଠୁ ଆରମ୍ଭ କରିବା କୁହନ୍ତୁ।
ଆରେ ବାଉ, ମତେ ଯାହା ଲାଗୁଛି ଶଲା ଗାଡୁଶୁଆ ଚକରେ ଆମକୁ ହଇରାଣରେ ପକେଇବାରେ, ଆମକୁ ମାରିଦବା। ତୁଇ ଶୁଣ, ତୋର ଘରର ଚାକର ସେ, ତୁଇ ତାକୁ ଅଟକା।
କନଷ୍ଟେବଲ।
ଆଜ୍ଞା ମ୍ୟାଡାମ।
ଏମାନେ ଏବେ ରେଡି?
ଆଜ୍ଞା।
ରେଡି। ଏ ଠୁଲି ଭାଇ, କାଣା ଲାଗିବ ରେଡି?
ନିଅ, ଏସବୁ ପିନ୍ଧିକି ଜଲ୍ଦି ଆସ।
ମ୍ୟାଡମ ତମମାନଙ୍କ ପାଇଁ କିଛି କଷ୍ଟ୍ୟୁମ ଆଣିଛନ୍ତି।
କଷ୍ଟ୍ୟୁମ ମାନେ ନୂଆ ଡ୍ରେସ୍। କିରେ ଚକରା, ଏଇଟା ଗଣେଶ ପୂଜା ଗିଫ୍ଟ କିରେ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ